ବୟସ ମାତ୍ର 2 ବର୍ଷ 11 ମାସ, ଭଲସେ କଥା କହିପାରୁନଥିବା ବେଳେ ଅନେକ ଭାଷାରେ 16ଟି ବିଭାଗରେ ନିଜର ପାରଦର୍ଶିତା ଦେଖାଇ ଇଣ୍ଡିଆନ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ଶାଳନିଆ ଗ୍ରାମର ଆୟନ ଅଭିରୂପ ସାହୁ। ବାପା ମନୋଜ କୁମାର ସାହୁ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ଥିବାବେଳେ ମାତା ମୋନାଲିସା ସାହୁ ଜଣେ ଉଚ୍ଚ ଶିକ୍ଷିତା ଗୃହିଣୀ। ଆୟନ ଅଭି 2 ବର୍ଷର ହୋଇଥିବା ବେଳେ ତାକୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବେ ଚିହ୍ନଟ କରିପାରୁଥିବାରୁ ମା ମୋନାଲିସା ତାର ଧୀଶକ୍ତି ବାବଦରେ ଜାଣି ତାଙ୍କୁ ଅଧିକ ଶିକ୍ଷା ଦେଇଥିଲେ, ଯାହାଫଳରେ ସେ ବିଭିନ୍ନ ପନିପରିବାକୁ ନିର୍ଭୁଲ ଭାବରେ ଚିହ୍ନଟ କରିବା ସହିତ ବିଭିନ୍ନ ଫଳର ନାମ, ବିଭିନ୍ନ କୀଟପତଙ୍ଗ, ପଶୁପକ୍ଷୀ, ବିଭିନ୍ନ 12 ମାସ, ଋତୁ ଆଦିକୁ ଇଂରାଜୀରେ ସ୍ପଷ୍ଟ କହିପାରିଥିଲା। ଏନେଇ ମୋନାଲିସା ଗୁଗଲରେ ଇଣ୍ଡିଆନ ବୁକ୍ ଅଫ୍ ରେକର୍ଡ ସମ୍ପର୍କରେ ଜାଣିବା ପରେ ତାଙ୍କ ପୁଅ ପାଇଁ ଆବେଦନ କରିଥିଲେ ଏବଂ ଆୟନ ଅଭିରୂପଙ୍କ ସମସ୍ତ ସଫଳତାର ଭିଡିଓ ରେକର୍ଡ କରି ପଠାଇବା ପରେ ତାହା ବିଚାରକଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିଥିଲେ। ଗତକାଲି ଇଣ୍ଡିଆନ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରିଥିବା ନେଇ ତାଙ୍କ ପାଖକୁ ମେଡାଲ, ମାନପତ୍ର ସହିତ ଇଣ୍ଡିଆନ ବୁକ୍ ଅଫ୍ ରେକର୍ଡର ବହି ଇତ୍ୟାଦି ପ୍ରେରଣ କରିଛନ୍ତି। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନ ପକ୍ଷରୁ ଆୟନ ଅଭିରୂପ ଶୁଭେଚ୍ଛାର ସୁଅ ଛୁଟିଛି। ତାର ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି କାମନା କରିଛନ୍ତି।
ମନୋଜ କୁମାର ସାହୁ, ଘର ସାଲିଆ। ମୋ ପୁଅ IBR achiever ହେଇଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତାକୁ ବର୍ତ୍ତମାନ 2 ବର୍ଷ 11 ମାସ, 2 ବର୍ଷ 11 ମାସ ତାକୁ ଏବେ 2 ବର୍ଷ 11 ମାସରେ ପାଇଛି। କିନ୍ତୁ 2 ବର୍ଷ ବେଳୁ ତାକୁ ତାର ମାମା ଆଉ ମୁଁ ହୁଏ, ତାର ବଡ଼ ବାପା ଆଉ ଘରେ ବି ସମସ୍ତେ ତାକୁ କିଛି କିଛି ଶିଖାନ୍ତି। ତ ଆମେ ଯେତେବେଳେ ଦେଖିଲୁ ଫାଷ୍ଟ ଗୋଟେ ଦୁଇଟା ଶିଖେଇଲା ବେଳକୁ ବଡି ପାର୍ଟସ୍ ସେ ଜଲ୍ଦି କ୍ୟାପଚର୍ କରିପାରୁଥିଲା ତାକୁ। ତେଣୁ ଆମେ ହେଉଛି ଅଲଗା ଅଲଗା ଜିନିଷ ସବୁ ଶିଖେଇବାକୁ ଆରମ୍ଭ କଲୁ। ଶିଖେଇବାକୁ ଆରମ୍ଭ କଲା ପରେ ତା ମାମା ଦିନେ ମୋତେ କହିଲା ଏମିତି IBR achiever ଗୋଟେ ଅଛି। ସେଠୁ ଆମେ ତାକୁ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେ 16 ପ୍ରକାର ଜିନିଷ ସେମାନେ ହେଉଛି ପଠେଇଥିଲେ। ଆମେ ବି ତାକୁ ସବୁ ରେକର୍ଡ଼ିଂ କରିକି 16ଟା ଭିଡ଼ିଓ ଅଲଗା ଅଲଗା କରିକି ପଠେଇଥିଲୁ। ଯେମିତିକି ହେଉଛି 16ଟା ଭେଜିଟେବୁଲର ନାଁ, 16ଟା ଫ୍ରୁଟ୍ସର ନାଁ, 16ଟା ଫୁଲର ନାଁ, 6ଟା ସେପ୍ର ନାଁ, ଯେମିତି ସାର୍କଲ୍, ରେକ୍ଟାଙ୍ଗୁଲାର ଏସବୁ, 6ଟା ଇନସେକ୍ଟର ନାଁ, ଆଉ 12ଟା ମାସ, 6 ଋତୁ, 6 7ଟା ଯେଉଁ ବାର ଅଛି, ସେ ସବୁକୁ ଇଂଲିଶରେ ସେ କହିପାରୁଛି, ଶ୍ଲୋକ ବି ବୋଲି ପାରୁଛି, ଗୀତ ବି ବୋଲି ପାରୁଛି। ତାକୁ ଆମେ ସବୁ ପଠେଇଥିଲୁ। ଯାହା ହଉ ସେମାନେ ସିଲେକ୍ଟ କରିକି IBR achiever କରେଇଥିଲେ। କଲା ପରେ ତାଙ୍କର ଯେଉଁ prize, book, pen, badge, medal, certificate ଆଉ ଏସବୁ ଜିନିଷ ପଠେଇଛନ୍ତି ଆମ ପାଖକୁ। ଆମେ ପହଞ୍ଚିଲା ପରେ ଆମ ପରିବାର ବହୁତ ଖୁସି, ଆମ ବାପା ମା ହିସାବରେ ବି ବହୁତ ଆମେ ଖୁସି। ତାକୁ ଆଗାମୀ ଦିନରେ ଗୋଟେ ଭଲ ମଣିଷ କରିବା ପାଇଁ ଆମେ ଚାହୁଁଛୁ।
ମୋ ନାଁ ଅଶୋକ କୁମାର ସାହୁ, ଘର ଶାଳଣିଆ। ମୋର ପୁତୁରା ଆୟାନ ଅଭିରୂପ ସାହୁ, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ 2025ର ଆୱାର୍ଡ଼ ପାଇଛି। ତା ପାଇଁ ଆମେମାନେ ବହୁତ ଖୁସି ଅଛୁ। ଆମ ପରିବାରରେ ଗୋଟେ ଖୁସିର ଲହରୀ ସୃଷ୍ଟି ହେଇଛି। ଆଉ ସେ ପିଲାଟି ବି ପାଇବାର ଯୋଗ୍ୟ, କାରଣ ସେ ପିଲାଟି 2 ବର୍ଷ 11 ମାସରେ ଆୱାର୍ଡ଼ ପାଇଲା ଏବଂ ତାର ବି ମୂଳରୁ ବିଲୋ 2 ଇୟର୍ସରେ ସେ ବହୁତ ଜିନିଷ ଗୁଡ଼ାକୁ ବୁଝିପାରେ ଏବଂ କହିପାରେ। ଏକ୍ସପ୍ରେସିଭ୍ ବହୁତ ମଧ୍ୟ ଥିଲା ସେ। ମୁଁ ବି ତା ମାଆକୁ ସେ କଥା କହେ, ତ ପୁଅ ସବୁବେଳେ ବୁଝିପାରୁଛି, ଏକ୍ସପ୍ରେସ୍ ବି କରିପାରେ, ଗୋଟେ ସେଣ୍ଟେନ୍ସ ମେକିଂ ବି କରିପାରେ ସେ, ତାର ସେ ଟ୍ୟାଲେଣ୍ଟ ଅଛି। ଆଉ ତେଣୁ ସେଇ ଅନୁସାରେ ସେ ପାଇଲା। କିନ୍ତୁ ତା ମାଆର ବି ମାନେ ବହୁତ ହାତ ଅଛି ଆ ପଛରେ, କାରଣ ତା ମାଆ ତାକୁ ସବୁବେଳେ ମାନେ ତା ପଛରେ ଲାଗେ ଏବଂ ତାକୁ ଶିଖାଏ, ପଢ଼ାଏ।
ଆମ ପୁଅ ନାଁ ଆୟନ ଅଭିରୂପ ସାହୁ। ସେ IBR achiever ପାଇଛି। ଆଉ ଗୁଗୁଲରୁ ମୁଁ ଦିନେ ଏମିତି ବସିଥିଲି, ଦିନେ ଗୁଗୁଲରେ ମୁଁ ତା'ର ଆପ୍ଲିକେସନ୍ ଫର୍ମ ଭରିବି ବୋଲି ଯାଇକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଯାଇକି ଆପ୍ଲିକେସନ୍ ଫର୍ମ ଭରିଥିଲି। ସେମାନେ 2-3 ଦିନ ଭିତରେ ମୋତେ ପଠେଇଥିଲେ କି ଆପଣଙ୍କ ଛୁଆମାନେ କ'ଣ ଜାଣିଛନ୍ତି, ଭିଡ଼ିଓ ରେକର୍ଡ଼ କରିକି ପଠାନ୍ତୁ। 7 ଦିନ ଭିତରେ ମୁଁ ତା'ର 5 ଦିନ ଭିତରେ ତା'ର ସବୁ ଟପିକ୍ ଉପରେ ଗୋଟେ ଗୋଟେ ଭିଡ଼ିଓ ହେବ, ଆଉ ଫ୍ରୁଟ୍ସର ଗୋଟେ ଭିଡ଼ିଓ କି ଭେଜିଟେବୁଲ୍ସର, ଆନିମଲ୍, ସବୁଥିରର ଗୋଟେ ଗୋଟେ ଟପିକ୍ ଉପରେ ନେଇକି ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଥିଲି। ସେମାନେ 7 ଡେଜ୍ ଭିତରେ ମୋର ସବୁ ଭିଡ଼ିଓକୁ ସେମାନେ କନଫର୍ମ କରିକି ତାକୁ IBR achiever ବନେଇଥିଲେ। ଆଉ ମୁଁ ଚାହୁଁଛି କି
କ'ଣ କ'ଣ କହିପାରୁଥିବ?
ସେ ଫ୍ରୁଟ୍ସ, ଭେଜିଟେବୁଲ୍, ଆନିମଲ୍ ଆଉ vehicles name, 12 month, 7 weeks, six season, GK, alphabets ସବୁକିଛି ସେମିତି କହିପାରୁଥିଲା। ଶ୍ଲୋକ ଆଉ ସବୁକିଛି ଏମିତି ତାର କହିକି ସେ IBR achiever ବନିଛି। ଆଉ
କେତେ କ'ଣ ଆସିଛି, କ'ଣ କ'ଣ ମିଳିଛି ସବୁ ପୁରସ୍କାର?
ତାକୁ ଗୋଟେ ମେଡ଼ାଲ ମିଳିଛି ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର 2025ର ଗୋଟେ ବୁକ୍ ମିଳିଛି ଆଉ ଗୋଟେ I card ମିଳିଛି, ପେନ୍, ମେଡ଼ାଲ, ବ୍ୟାଚ୍।
କେତେ ଖୁସି ଅଛି?
ବହୁତ ଖୁସି ଅଛି କି ସେ ଏତେ କମ୍ ଏଜ୍ରୁ IBR ଆଚିଭର ବନିପାରିଛି, ଏଇଟା ତ ବହୁତ ଖୁସି।
ଆଗକୁ କ'ଣ କରିବ ଲକ୍ଷ୍ୟ?
ଆଗକୁ ତାକୁ ପଚାରିଲେ ସେ କହୁଛି କି ମୁଁ ଡକ୍ଟର ହେବି, ରୋଗୀଙ୍କ ସେବା କରିବି। ଦେଖାଯାଉ, ଠାକୁରଙ୍କ ଦୟାରୁ ସେ ଡକ୍ଟର ବନୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।